ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟା ହେଉଛି ICAR ବା National Rice Research Institute of Cuttack ବା ଓଡ଼ିଶା ତରଫରୁ ଏ ଭ୍ୟାକେନ୍ସି ଆସିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। Male and female candidate apply କରିପାରିବେ। ଏଥିରେ ଆପଣଙ୍କ ପୋଷ୍ଟ ନେମ୍ ଆପଣ ଦେଖିବାକୁ ପାଇବେ। ଏଥିରେ ଆପଣଙ୍କୁ ଦେଖନ୍ତୁ, Project Assistant and Agriculture Field Operator ପାଇଁ ବା AFO and PA ତରଫରୁ ଆସିଛି, ଏ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣଙ୍କୁ 20,000 ସାଲେରୀ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। 20,000 ସାଲେରୀ ପର୍ ମନ୍ଥ ପାଇବେ, ଯେଉଁଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଆପଣ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ 15,000 ସାଲେରୀ ଆପଣଙ୍କ ପାଇବେ। ଏଥିରେ ମିନିମମ୍ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ। ଏଥିରେ ଯେଉଁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ମାଗିଛି, graduation in agriculture science, computer science, engineer, computer and ଆପଣ କହିଥିବା ଦରକାର। Minimum graduation pass in agriculture science କରିଥିବା ଦରକାର। ସାଇନ୍ସ କମ୍ପଲସରି ଥିବା ଦରକାର ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି। ଏନ୍ ଇତି କ'ଣ ଏଗ୍ରିକଲଚର ଫିଲ୍ଡ ଅପରେଟର କ'ଣ minimum matric and with vocational, +2 ସହିତ ଭୋକେସନାଲ୍ ବା ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟ ଥିବା ଦରକାର, ଯେଉଁଟା diploma agriculture related subject all ଥିବାର କଥା। ମ୍ୟାକ୍ସିମମ୍ +2 ୱିଥ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟା ଭୋକେସନାଲ୍ ସହିତ ଥିବା ଦରକାର। ଏଥିରେ ଏଜ୍ ଲିମିଟ୍ କ'ଣ ମାଗିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ ଦେଖିପାରିବେ, ମିନିମମ୍ 21ରୁ 55 ମାଗିଛି କେଟା, ଯେଉଁଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଏବଂ ଯେଉଁ ଫିଲ୍ଡ ପାଇଁ ମାଗିଛି, ଏଇଟା ଆପଣଙ୍କୁ ମିନିମମ୍ 18ରୁ 50 ମାଗିଛି। ଏଥିରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି, ଆପଣ କ୍ଲିଅରଲି ଯିବାକୁ ପଡ଼ିବ, ଗୋଟେ ବାୟୋଡାଟା ଫର୍ମ ଧରିକି ଯିବାକୁ ପଡ଼ିବ। ସେଥିରେ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଇ ଜାଗାକୁ ଡାଇରେକ୍ଟ ସାକ୍ଷାତକାର କରିବାକୁ ପଡ଼ିବ। ସେଇ ଜାଗାରେ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ତାପରେ ଜବ୍ଟା ଆପଣ କନଫର୍ମ ବୋଲି ଭାବି ନିଅନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛି ସବୁ କିଛି ମେନସନ୍ ଡିଟେଲ୍ସ କହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 17/11, ଏହାର ଲାଷ୍ଟ ଡେଟ୍ ହେଉଛି ଫ୍ରାଇଡ଼େ ଦିନ 9:30ରେ ଆପଣ ଦେଖାଇ କରିବେ ସେଠାରେ। ତାପରେ ଦେଖନ୍ତୁ, 17ରୁ କେତେ ଦେଖନ୍ତୁ, ଏଇଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣ ବୁଝି ନିଅନ୍ତୁ, 17 ତାରିଖ ଦେଖା କରିବାକୁ ଶୁକ୍ରବାର ଦିନ ଏବଂ 20 ତାରିଖ ଯେଉଁ ଅଛି ମଣ୍ଡେ ଦିନ ଆପଣଙ୍କୁ 9:30ରେ ଦେଖା କରିବାକୁ ପଡ଼ିବ। ଏଇ ଦିନ ଆପଣଙ୍କ ଫିଲ୍ଡ, ଏଥିରେ ଦେଖନ୍ତୁ, ଫିଲ୍ଡ ଏଗ୍ରିକଲଚର ପାଇଁ ଏଇଟା ଅଛି, ଆପଣ ଦେଖିବାକୁ ପାଇବେ। ଏଇଟା ଏଇ ଦିନ 20 ତାରିଖ ଦେଖା କରିବାକୁ ପଡ଼ିବ। ଆଉ ଏଇଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 17 ତାରିଖ ଦେଖା କରିବାକୁ ପଡ଼ିବ। ଏଥିରେ ପୋଷ୍ଟିଂ କେବଳ କଟକରେ ଆପଣ ହିଁ ପୋଷ୍ଟିଂଟା ପାଇବେ, କଟକ ଓଡ଼ିଶାରେ ହିଁ ପୋଷ୍ଟିଂଟା ପାଇପାରିବେ। ଇଣ୍ଟରଭ୍ୟୁ କେଉଁଠି ହେବ ଦେଖନ୍ତୁ, ଏଇ ଅଫିସକୁ ଯିବାକୁ ପଡ଼ିବ। ICAR ବା NRRI Cuttack ତରଫରୁ ଏଇଟା ପବ୍ଲିଶ ହେଇଛି। ଚାଲନ୍ତୁ ଜାଣିବା ଏହାର ବାୟୋଡାଟା କେମିତି ଅଛି। ତା ବିଷୟରେ ବର୍ତ୍ତମାନ ମୁଁ ମେନସନ୍ କରିଦେଉଛି, ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଆପଣ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲେ ମୁଁ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲେ ପ୍ରିଣ୍ଟ ଆଉଟ୍ ଟୋଟାଲି fill up କରିବେ। କାରଣ ଏଇଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ଏହାର PDFଟା ମଧ୍ୟ ଦେଇଦେବି। ଆପଣ ସେଠି ଯାଇ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ଫିଲ୍ଅପ୍ କରିକି ସେଇ ଦିନ ଦେଖା କରିବେ। 17 ଓ 20 ତାରିଖ ଦିନ ଦେଖା କରିବାକୁ ପଡ଼ିବ। ଯେଉଁଟା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 17 ତାରିଖ ଦେଖା କରିବାକୁ ପଡ଼ିବ ଏବଂ ଏଗ୍ରିକଲଚର ଫିଲ୍ଡ ପାଇଁ ଆପଣଙ୍କୁ 20 ତାରିଖ ଦେଖା କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ, ଏହାର ଫୁଲ୍ ଡିଟେଲ୍ସଟା ମୁଁ କହିଦେଉଛି। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ନାଁ ଦେବାକୁ ପଡ଼ିବ, ନେମ୍ ଅଫ୍ ପୋଷ୍ଟ ଦେବାକୁ ପଡ଼ିବ, ନେମ୍ ଆପଣ ପୋଷ୍ଟ ଦେବାକୁ ପଡ଼ିବ। ବାୟୋଡାଟାରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କ ଯେଉଁ EN number ଦେବାକୁ ପଡ଼ିବ, ନେମ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ନାଁ ଦେବାକୁ, ବାପାଙ୍କ ନାଁ ଦେବାକୁ, ଡେଟ୍ ଅଫ୍ ବାର୍ଥ ଦେବାକୁ, SC ST କେଉଁ କ୍ୟାଟେଗୋରୀ ସେଟା ଦେବେ, ମେଲ୍ କି ଫିମେଲ୍ କୋଟା ଦେବେ, ମ୍ୟାରେଜ୍ ଷ୍ଟାଟସ୍ ଦେବେ, ଟେଲିଫୋନ୍ ନେବେ, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ ଅଛନ୍ତି ତାର matric, internal, graduation, master degree, MPhil, PhD ଯେଉଁଟା ଅଛି ସେଇଟା ମଧ୍ୟ ଦେବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେବେ। ସବୁକିଛି ଡିଟେଲ୍ ଫୁଲ୍ ସାରିଲା ପରେ ଡେଟ୍ ଦେବେ। ତାପରେ ଫୁଲ୍ ସିଗ୍ନେଚର୍ କରିବେ। ଫୁଲ୍ ସିଗ୍ନେଚର୍ କରିଲେ ଏଇସବୁ ଧରିକି ସେଇ ଜାଗାକୁ ସ୍ଥାନକୁ ଯିବାକୁ ପଡ଼ିବ। ସେଥିରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଏ କରୁଛନ୍ତି, ଦେନ୍ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏଇ ଜବ୍ଟା କେବଳ ସରକାରୀ ଜବ୍ ରହିବ। ଏଇ ଜବ୍ଟା ରହିବ କେବଳ ସରକାରୀ ଜବ୍ ରହିବ, କେବଳ ସରକାରୀ ଜବ୍ଟା ରହିବ। ସେଇ ହିସାବରେ ଆପଣମାନେ କ୍ଲିଅରଲି ମୁଁ କହିଦେଉଛି। ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମଧ୍ୟ PDFଟା ଦେଇଦେବି, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଇଦେବି। ସେଠାରୁ 17 ତାରିଖ ଗୋଟେ ଦେଖା କରିବାକୁ ପଡ଼ିବ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ, ଫିଲ୍ଡ ଏଗ୍ରିକଲଚର ଫିଲ୍ଡ ପାଇଁ ଆପଣଙ୍କୁ 20 ତାରିଖ ଦେଖା କରିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।